ପିଲାମାନେ, ଆଜି ଆମେ ଡାକ ଘୁଷିର ଭାଗ 2ଟା ପଢିବା। ହରି ସିଂ ଆ ପୂର୍ବରୁ ପଢିଥିଲେ। ହରି ସିଂ ତାଙ୍କର ଚାକିରି କାଳ ମଧ୍ୟରେ କେତେ ବାବୁଙ୍କୁ ଭେଟିଥିଲେ। ବାବୁମାନେ ଶୟନ କରିସାରିଲା ପରେ ବା ରାତିରେ ଶୋଇସାରିଲା ପରେ ଅଧରାତିରେ ବସାକୁ ଯାଇ ସେ ନିଜେ ନିଜେ ରୋଷେଇ କରନ୍ତି। ଏଇ ସୂତ୍ରରେ ସଙ୍ଗେ ସିଙ୍ଗେ ଉପରବାଲା ହାକିମଙ୍କ ଠାରେ ମଧ୍ୟ ପରିଚିତ ବା ଚିହ୍ନିତ। ହଉ, ଆଜି ପଢିବା ଭାଗ 2। ହରି ସିଂଙ୍କ ଦରଖାସ୍ତ ପିଠିରେ, ମାନେ ଦରଖାସ୍ତ ପିଠିରେ ମାନେ ଦରଖାସ୍ତ ପଛରେ ପୋଷ୍ଟମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଲେ। ସେ କଣ କଲେ? ରେକମେଣ୍ଡେସନ କରିଦେଲେ। ତା ଅର୍ଥ ସୁପାରିଶ କରିଦେଲେ ଯେ ଆକୁ ଚାକିରି ଆଉ କିଛି ଦିନ ବଢାଯାଉ। ଅଳ୍ପ ଦିନ ମଧ୍ୟରେ 2 ବରଷ ଏକ୍ସଟେନସନ ହୁକୁମ ପହଞ୍ଚିଲା। ସେ ଯୋଉ ଦରଖାସ୍ତ ଦେଇଥିଲେ, କିଛି ଦିନ ମୋର ଚାକିରି କାଳ ବଢୁ, ଅଳ୍ପ ଦିନ ପରେ 2 ବର୍ଷ ଆଉ ଅଧିକ ଚାକିରି କରିପାରିବେ ବୋଲି ତାଙ୍କର ହୁକୁମ ଆଦେଶ ଆସି ପହଞ୍ଚିଲା। ସିଂହେ ତ ମହା ଖୁସି। ଏଇ ଖୁସି ଖବରଟା ଗାଁକୁ ଲେଖି ପଠାଇଲେ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇ ପଡ଼ିଥାନ୍ତି। ଭବିଷ୍ୟତ ବିଧାତା ତାହା କଣ ପାଇଁ ବିଧାନ କରୁଛି, ତେଣିକି ଥରେ ହେଲେ ଅନାଇବା ଦରକାର ମଣନ୍ତି ନାହିଁ। ତେଣୁ ହରି ସିଂଙ୍କର ଯୋଉ 2 ବର୍ଷ ଚାକିରି ଅଧିକ ହେଲା, ସେଥିରେ ସେ ବହୁତ ଖୁସି ହୋଇଗଲେ। ଏଇ ଖୁସି ଖବରଟା ସେ ଗାଁକୁ ଦେଖିକିରି ପଠେଇଲେ। ଗାଁରେ କିଏ ରହୁଥିଲେ? ତାଙ୍କ ସ୍ତ୍ରୀ ରହୁଥିଲେ, ତାଙ୍କର ପୁଅ ମଧ୍ୟ ରହୁଥିଲା, ଗୋପାଳ। ବର୍ତ୍ତମାନ ସର୍ବସ୍ୱ ଲୋକ ମାନେ ବର୍ତ୍ତମାନକୁ ନେଇକିରି ଯୋଉ ଆମେ ବଞ୍ଚୁଛେ, ସେ ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ସାଙ୍ଗେ ସାଙ୍ଗେ ଯୋଉ ସୁଖଟା ମିଳିବ ବା ଦୁଃଖଟା ମିଳିବ, ସେଇଥିରେ ସେମାନେ ବିମୋହିତ ହୋଇପାରିଥାନ୍ତି ବା ସେଇଥିରେ ସେମାନେ ଉଲ୍ଲସିତ ହୋଇଥାନ୍ତି। ଭବିଷ୍ୟତ ବିଧାତା ତାହା କଣ ପାଇଁ ବିଧାନ କରୁଛି, ତେଣିକି ଥରେ ହେଲେ ଅନାଇବା ଦରକାର ମଣନ୍ତି ନାହିଁ। ସିଂହଙ୍କର ଏତେ ବଡ ଆନନ୍ଦଟା ପାଣି ଫୋଟକା ପରି ଫାଟିଗଲା। ମାନେ ପାଣି ଫୋଟକା, ବର୍ଷା ପାଣି ପଡ଼ିଲେ ଫୋଟକା ସୃଷ୍ଟି ହୁଏ, ଯେକୌଣସି ପାଣି ପଡ଼ିଲେ ଫୋଟକା ସୃଷ୍ଟି ହୁଏ, ତା କ୍ଷଣକରେ ମିଳେଇଯାଏ। ସେହିପରି ଭାବରେ ଏଇ ହରିସିଂଙ୍କର ଯୋଉ ଆନନ୍ଦଟା ପାଣି ଫୋଟକା ପରି ମିଳେଇଗଲା, ମାନେ ସାଙ୍ଗେ ସାଙ୍ଗେ ଲିଭିଗଲା। ଘରଠାରୁ ଚିଠି ଆସିଲା, ଗୋପାଳ ମାର ସନ୍ନିପାତ ରୋଗ। ତା ଅର୍ଥ ତାଙ୍କ ସ୍ତ୍ରୀକୁ ସନ୍ନିପାତ ରୋଗ ହୋଇଛି ବୋଲି ଗାଁରୁ ଚିଠି ଆସିଲା। ଜୀବନର ଆଶା ନାହିଁ। ସିଂହେ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡ ଦେଖାଇଲେ। ବାବୁ ବଡ଼ ଦୟାଳୁ ଲୋକ, ତତକ୍ଷଣାତ୍ ଛୁଟି ଦେଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଛୁଟି ମଧ୍ୟ ମିଳିଗଲା। ସିଂହେ ଏକ ନିଶ୍ୱାସରେ ଘରକୁ ଧାଇଁଲେ। ତାଙ୍କ ସ୍ତ୍ରୀ ସନ୍ନିପାତ ହେଇଥିଲା, ଚିଠି ଆସିଲା। ବାବୁଙ୍କୁ ନେଇ ଦେଖେଇଲେ ଚିଠି। ବାବୁ ତାଙ୍କୁ କହିଲେ, ହଉ, ଛୁଟି ଦିଆଗଲା। ସେ ସାଙ୍ଗେ ସାଙ୍ଗେ ଘରକୁ ଗଲେ। ଘରେ ପହଞ୍ଚି ଯାହା ଦେଖିଲେ, ତାଙ୍କ ଆଖିର ଜ୍ୟୋତି ହଜିଗଲା। ତା ଅର୍ଥ ଆମ ଆଖିରେ ଜ୍ୟୋତି ଥିବାରୁ ଆମେ ଅନ୍ୟକୁ ଦେଖିପାରୁଛେ। ଜ୍ୟୋତି ହଜିଗଲା ମାନେ ତାଙ୍କୁ ଚତୁର୍ଦିଗ ଅନ୍ଧକାର ଦେଖାଗଲା। ଜଗତଟା ଯେମନ୍ତ ଅନ୍ଧକାରମୟ। ସେ ଏଇ ପୃଥିବୀଟାକୁ ଦେଖିଲେ ଯେମିତି ସତକାର ଅନ୍ଧକାର ହେଇଯାଇଛି। ବୁଢୀର କଥା ଶେଷ ପ୍ରାୟ ହେଲାଣି। ସେଇ ବୁଢୀର, ତାଙ୍କ ସ୍ତ୍ରୀର କଥା ପୁରା ଶେଷ ହେଲା ଭଳିଆ ଲାଗିଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ, ମାନେ ଆସ୍ତେ କରି ଅନାଇଲେ। କ୍ଷୀଣ ଦୃଷ୍ଟି ମାନେ ଆସ୍ତେ କରି ଅନାଇଲେ। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ। ଦଣ୍ଡବତ ମାନେ ନମସ୍କାର କଲେ ଦୁଇ ହାତ ଉଠେଇ। ସ୍ୱାମୀ ଗୋଡ଼ ଧୂଳି ନେବାକୁ ଠାରିଲେ। ସେ କହିଲେ, ଟିକେ ଗୋଡ଼ ଧୂଳି ନେବୁ। ସେଇ ଧୂଳି ଟିକକ ପାଇଁ ଅନାଇ ରହିଥିଲେ, ସବୁ ଶେଷ ହେଇଗଲା। ତା ଅର୍ଥ ସେ ମୃତ୍ୟୁବରଣ କଲେ। ସିଂହଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ତାଙ୍କର ଯୋଉ ଘରଟି ଥିଲା, ଛୋଟିଆ ସଂସାରଟି, ତାହା ଭାଙ୍ଗିଗଲା। ସେ ଘରର ମାଲମତା ଦୁଇ ଖଣ୍ଡ ବିକି ଦେଇ ପିଲାଟିକୁ ଧରି କଟକ ପଳେଇ ଆସିଲେ। ତାଙ୍କ ସ୍ତ୍ରୀ ମରିଗଲା, ସେ ତାର ଯାହା ଥିଲା ଜିନିଷପତ୍ର ତାକୁ ବିକି ବାଟିକିରି କଟକ ପଳେଇ ଆସିଲେ। ଗୋପାଳ ମାଇନର ପଡେ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ। ପେନସନ ହୋଇଗଲାଣି। 2 ବର୍ଷ ଚାକିରି କରିବାକୁ ଅଧିକ ବଢିଥିଲା, ସେ ସରିଗଲା। ବର୍ତ୍ତମାନ ପେନସନ ହେଇଗଲାଣି, ଅର୍ଥ ସେ ରିଟାୟାର୍ଡ କରି ଗଲେଣି। ତେଣୁ ଭାରି ଅଚଳ। ଘରେ ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ବିକି ଖାଉଛନ୍ତି। ଚାକିରିରେ ଥିବା ବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଂ ବ୍ୟାଙ୍କରେ କିଛି ରଖୁଥିଲେ। ସେ ତ ଅଳ୍ପ ଦରମା ପାଉଥିଲେ, ଘରକୁ ପଠାଉଥିଲେ, ନିଜେ ଚଳୁଥିଲେ, ଅଳ୍ପ କିଛି ସଞ୍ଚୟ କରି ରଖିଥିଲେ। ଗୋପାଳ ପଛରେ ମାଇନର ପଢାରେ ସବୁ ସାରିଲେ।
ତାଙ୍କ ପୁଅ ଗୋପାଳ ମାଇନର ପଢିବାକୁ ତାଙ୍କର ଆଶା ଥିଲା। ସେ ତାକୁ ପଢେଇକିରି ତାଙ୍କର ସବୁ ପଇସା ସରିଗଲା। ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ। ସିଂହଙ୍କର ଆଶା ଥିଲା, ଯଦି ଗୋପାଳ ପାସ୍ କରିଯିବ ମାଇନର, ତାହେଲେ କଣ ହବ? ତାଙ୍କର ସବୁ କଷ୍ଟ ମେଣ୍ଟିଯିବ, ଅର୍ଥାତ୍ ତାଙ୍କ ସବୁ କଷ୍ଟ ସରିଯିବ। ଗୋପାଳ ମଧ୍ୟ କେତେ ଥର ଭରସା ଦେଇ କହିଲେଣି, ବାପା, ଧାର କରଜ କରି ମୋତେ ପଢାଅ, ଚାକିରି କରି ସୁଝିବି। ଗୋପାଳର ବି ଇଚ୍ଛା ଅଛି ପାଠ ପଢିବାକୁ। ସେ ତା ବାପାଙ୍କୁ କହିଲେ, ତୁମେ ମୋତେ ଧାର କରଜ କରି ପଢାଅ, ମୁଁ ସୁଝିଦେବି। ହରିସିଂଙ୍କର ଆର୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କରିଗଲା, ତାଙ୍କର ଇଚ୍ଛା ପୂରଣ ହୋଇଗଲା। ସିଂହଙ୍କର ଆନନ୍ଦର ସୀମା ନାହିଁ, କାହିଁକିନା ତାଙ୍କର ଇଚ୍ଛା ଥିଲା ତାଙ୍କ ପୁଅ ମାଇନର ପାସ୍ କରୁ। ଯେତେବେଳେ ମାଇନର ପାସ୍ କରିଗଲା, ସେତେବେଳେ ହରିସିଂଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେଇ ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି। ସିଂହେ ତାହାଙ୍କୁ ଧରି ବହୁତ ନିବେଦନ କଲେ। ସେ ଇଏ ଚାକିରି କଲାବେଳେ, ସିଂହେ ଚାକିରି କଲାବେଳେ, ହରି ସିଂ ଚାକିରି କଲାବେଳେ ଯୋଉ ପୋଷ୍ଟମାଷ୍ଟର ବାବୁ ଥିଲେ, ସେଇ ଅଛନ୍ତି। ତେଣୁ ସେ ତାଙ୍କୁ କଣ କଲେ ନା, ତାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମ ମାନେ ମଧ୍ୟ କିଛି ଅନୁଗ୍ରହ କଲେ, ଦୟା କଲେ। ଅନୁଗ୍ରହ ଅର୍ଥ ଦୟା। ଗୋପାଳ ଏକାବେଳକେ ମଫସଲ ମକରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲେ। ବେତନ ମାସକୁ 20 ଟଙ୍କା। ତା ଅର୍ଥ ଦରମା ପାଇଲେ କେତେ ନା ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ସଦର ପୋଷ୍ଟ ଅଫିସରେ 4 ମାସ କାମ କରିବେ, ଚାକିରି କରିବେ। କାମ ଶିଖିଗଲେ ସେ ଯିବେ କୋଉଠି? ମଫସଲକୁ ଯିବେ। ହରି ସିଂଙ୍କର ଆନନ୍ଦର ସୀମା ନାହିଁ। ଅନବରତ ପ୍ରଭୁଙ୍କ ନାଇଁ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି, ଧନ୍ୟ ପ୍ରଭୁ ତୁମର କରୁଣା, ଦୁଃଖୀର ଗୁହାରି ଶୁଣିଲ। ତାଙ୍କ ପୁଅ ଯେତେବେଳେ, ହରିସିଂଙ୍କର ପୁଅ ଗୋପାଳ ଯେତେବେଳେ ଚାକିରି ପାଇଗଲା, ସେ ସବୁ ସମୟରେ ଅନବରତ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୁଣ୍ଡିଆ ମାରି କଣ ଜଣାଉଛନ୍ତି ନା, ଧନ୍ୟ ପ୍ରଭୁ ତୁମର କରୁଣା, ତମେ ଦୁଃଖୀର ଗୁହାରି ଶୁଣିଲ। ଚାକିରି ଖବର ଆସିବା ଦିନ ରାତିରେ ବୁଢା ସିଂହେ ନିରଳରେ ବସି ଢେର କାନ୍ଦିଲେ। ହାୟ, ଆଜି ବୁଢା ଥିଲେ କେତେ ଆନନ୍ଦଟା ହୁଅନ୍ତେ। ତାଙ୍କ ଗୋପାଳ ହାକିମ ଚାକିରି ପାଇଲା, ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ। ହାୟ, ଅଭାଗ କପାଳରେ ଦେଖିବାକୁ ନାହିଁ। ହେଉ ହେଉ, ତାଙ୍କର ଗୋପାଳ ତ ହାକିମ ହେଲା, ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ। ସେ ମନ ଦୁଃଖ କଲେ। କାହିଁକି? ସେ କହିଲେ, ତାଙ୍କର ସ୍ତ୍ରୀ ଯଦି ବଞ୍ଚିଥାନ୍ତେ ସେ ବହୁତ ଆନନ୍ଦିତ ହେଇଥାନ୍ତେ। କାହିଁକି ନା ତାଙ୍କ ପୁଅ ଚାକିରି ପାଇଥିବାରୁ। ତେଣୁ ଗୋପାଳ ହାକିମ ହେଲା, ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢା ହାତରେ ଦେଲା। ଗୋପାଳ ଚାକିରି କଲା, ତାର ପ୍ରଥମ ମାସର ଦରମା ତାଙ୍କ ବାପାଙ୍କ ହାତରେ ଦେଲା। ବୁଢାର ଆନନ୍ଦ କହିଲେ ନ ସରେ, ଗୋଡ଼ ତଳେ ପଡୁନାହିଁ। ପୁଅ ହାକିମ, କେତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡାକ 4-5 ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ। କାହିଁକି ନା ସେ ଆଗରୁ ଏତେ ପଇସା ରୋଜଗାର କରିନଥିଲେ। ତାଙ୍କ ପୁଅ ରୋଜଗାର କରୁଥିବାରୁ ତାଙ୍କର ଆନନ୍ଦର ସୀମା ରହିଲେ ନାହିଁ। ସେ 2-4 ଥର ତାକୁ ଗଣି ତାଙ୍କ ଅଣ୍ଟିରେ ବାନ୍ଧିକିରି ରଖିଲେ। ଆର ଦିନ ସକାଳେ, ତା ପରଦିନ ସକାଳେ ଲଣ୍ଡମଣ୍ଡ ହୋଇ ବଜାରକୁ ଧାଇଁଲେ। ତା ଅର୍ଥ ତାଙ୍କ ପୁଅର ଦରମା ପାଇଗଲା ପରେ ସେ ଏତେ ଆନନ୍ଦିତ ହେଲେ। ତା ପରଦିନ ବଜାରକୁ ଗଲେ, ଜୁତା, କୁରୁତା, ଲୁଗା ଯାହା ଯାହା ଦରକାର କିଣା ହେଲା। ତାଙ୍କ ପୁଅର ଯାହା ଯାହା ଦରକାର ଥିଲା ସବୁ କିଣିଦେଲେ। ଗୋପାଳ ଯେ ହାକିମ ହେଲାଣି, ସେ କଣ ଯେ ସେ ଲୁଗା ପିନ୍ଧିବ? ସେ ଆଗରୁ ଲୁଗା ପିନ୍ଧୁଥିଲେ। ସେ କହିଲେ ତାଙ୍କ ପୁଅ ପାଇଁ କିନ୍ତୁ ଜୁତା ଆଣିଲେ, କୁର୍ତ୍ତା କହିଲେ, ସାର୍ଟ ଆଣିଲେ, ଲୁଗା ଆଣିଲେ। ତାହେଲେ କହିଲେ ତାଙ୍କ ପୁଅ ଅଫିସର ହେଲାଣି, ତାଙ୍କ ପୁଅ ହାକିମ ହେଲାଣି, ସେ କଣ ଆଉ ଲୁଗା ପିନ୍ଧିବ? ବେକ ଥିଲେ ସିନା ଭିକ। ତା ଅର୍ଥ ଯଦି ପୋଷାକ ପିନ୍ଧିବେ ତାହେଲେ ବାହାରକୁ ସିନା ଯାଇପାରିବ। ସେହିପରି ପୋଷାକ ଲୋଡ଼ା। ଏଣେ ଗୋପାଳ ବାବୁ ଅଫିସରେ ପାଞ୍ଚ ଜଣ ବାବୁ ସାଙ୍ଗରେ ବସି ଇଂରେଜୀ ଲେଖନ୍ତି। ଗୋପାଳ ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକ ମୁନ୍ସି ବାବୁ। ପୁରା ନାମ ହେଲା ତାଙ୍କର ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କଣ ନା ବୁଢା ଟାଏ ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି।
ଗୋପାଳ କେମିତି ଭଲ କରି ଦିଟା ଖାଇବ। ଗୋପାଳ ଗାଧୋଇଲା, ଓଦା ଲୁଗା ଶୁଖି ନାହିଁ, ପିଲାଟି କାମ କରି କରି ଧଣ୍ଡିଗଲାଣି। ଏଇ ସମସ୍ତ ତାଙ୍କର ଦିନ ରାତି ଚିନ୍ତା। ଆଗେ ବୁଢା ସିଂହେ ବେଳେ ବେଳେ ହରିନାମ କରୁଥିଲେ, କିଛି କିଛି ଧର୍ମକର୍ମ କରୁଥିଲେ। ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି। ବୋଧ କରୁ ହରି ଏସବୁ ଦେଖି ବୁଢା ଉପରେ ଖପା ହୋଇଗଲେଣି। ଧମକାଇ କହିଲେ, ଆରେ ନିର୍ବୋଧ, ଏ କଣରେ ଆଚ୍ଛା ବୁଝୁଛୁ? ଆଗେ ହରି ସିଂ କଣ କରୁଥିଲେ ନା କିଛି ଧର୍ମକର୍ମ କରୁଥିଲେ, ଆଉ ତାପରେ ହରିନାମ ବି ଜପୁଥିଲେ। କିନ୍ତୁ ବର୍ତ୍ତମାନ କଣ ନା ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି, ତାଙ୍କ ପୁଅ ପାଇଁ ସବୁ ଭୁଲିଗଲେଣି। ଏହା ଦେଖି ବୋଧେ ଭଗବାନ ବୁଢା ଉପରେ ରାଗିଗଲେଣି, ଖପା ହୋଇଗଲେଣି ଅର୍ଥ ରାଗିଗଲେଣି। ସେ ଧମକେଇ କହିଲେ, ଆରେ ନିର୍ବୋଧ, ଏ କଣରେ ଆଚ୍ଛା ବୁଝିଲୁ? ଏଣିକି ଗୋପାଳ ବାବୁଙ୍କର ଭାବ କିଛି କିଛି ବଦଳିଗଲାଣି। ତାଙ୍କ ପୁଅ ଆଗେ ଯେପରି ଥିଲା, ବର୍ତ୍ତମାନ ତାର ଆଚାର ଓ ବ୍ୟବହାର ଟିକେ ଟିକେ ପରିବର୍ତ୍ତନ ହେଲାଣି। ଏବେ ବାପାଙ୍କୁ ଦେଖିଲେ ମିଛଟାରେ ହେଲେ ରଗ ରଗ ସିଙ୍ଗି ସିଙ୍ଗି ହୁଅନ୍ତି। ଆଗେ ତାଙ୍କ ବାପାଙ୍କୁ ଦେଖିଲେ ସ୍ନେହ ଶ୍ରଦ୍ଧା କରୁଥିଲେ, ଏବେ ଦେଖିଲେ କଣ ନା ରାଗରେ ସିଙ୍ଗି ସିଙ୍ଗି ହୁଅନ୍ତି। ଏଟା ମୂର୍ଖ, ଇଂରେଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଥାଏ, ଏଟାକୁ ବାପ ବୋଲି ଡାକିବ, ଲୋକେ କଣ କହିବେ? ସେଦିନ ଶିକ୍ଷିତା କେତେଜଣ ସ୍ତ୍ରୀଲୋକ ସେମିଜି ପିନ୍ଧି ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢ଼ାଟା ଦେହରେ କୁରୁତା ନାହିଁ, ତା ଅର୍ଥ ତାଙ୍କ ବାପା କିଛି ଜାମା ପିନ୍ଧି ନଥିଲେ। ସେମାନଙ୍କର ଆଗା ଦେଇ ଚାଲିଗଲା। କି ଲଜ୍ଜା, କି ଲଜ୍ଜା! ଏଟାକୁ ବସାରୁ ନ ତାଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ହଉ, ତ ମୁଁ କେତୋଟି ପ୍ରଶ୍ନ ଦଉଛି, କରିବ। ହରି ସିଂଙ୍କର ଚାକିରି କେତେ ଦିନ ପଡ଼ିଥିଲା? ହରି ସିଂଙ୍କର ଘରୁ କେଉଁ ଖବର ଆସିଲା? ହରି ସିଂଙ୍କର ସ୍ତ୍ରୀ କେଉଁ ରୋଗରେ ପୀଡ଼ିତ ଥିଲେ?
ଗୋପାଳ ପାଠ ପଢି କଣ ପାସ୍ କଲା? ଆଉ ଶେଷ ପ୍ରଶ୍ନ ହେଲା, ଗୋପାଳ କେଉଁ ପୋଷ୍ଟ ଅଫିସରେ ନିଯୁକ୍ତି